ପ୍ରିୟ ଦର୍ଶକ ବନ୍ଧୁ, ଓଡ଼ିଆ ପାଞ୍ଜିପୋଥି ୟୁଟ୍ୟୁବ୍ ପରିବାରରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ପଣ୍ଡିତ ଯୋଗେଶ୍ୱର ଦାସ। ନମସ୍କାର, ଜୟ ଜଗନ୍ନାଥ।
ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଜାଣିବା 2023 ମସିହା ଜୁଲାଇ ମାସ 3 ତାରିଖ ସୋମବାର ଦିନର ଦୈନିକ ରାଶିଫଳ ସମ୍ପର୍କରେ। ପ୍ରଥମେ ଜାଣିବା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ପ୍ରତ୍ୟେକ ରାଶିର ଦୈନିକ ରାଶିଫଳ ସମ୍ପର୍କରେ ଜାଣିବା ଆଜିର ଏହି ଭିଡ଼ିଓ ମାଧ୍ୟମରେ। ବିଳମ୍ବ ନକରି ପ୍ରଥମେ ଜାଣିବା ମେଷ ରାଶିର। ଯେଉଁମାନେ ମେଷ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଆଜି ଦିନଟି ବିଶେଷ ଶୁଭ ଦେଖାଯାଉ ନାହିଁ। ବିଶେଷ ଭାବରେ ବିପଦ ଯୋଗ ରହୁଥିବାରୁ ଆପଣ ସତର୍କତାର ସହିତ ଯେକୌଣସି କାର୍ଯ୍ୟ କଲେ ମଧ୍ୟ କରିବା ଆବଶ୍ୟକ। ଏହା ବ୍ୟତୀତ କୌଣସି ଶୁଭ କାର୍ଯ୍ୟ କିମ୍ବା ମାଙ୍ଗଳିକ କାର୍ଯ୍ୟ କରନ୍ତୁ ନାହିଁ। ଏଥର ଆସନ୍ତୁ ଜାଣିବା ବୃଷ ରାଶିର। ଯେଉଁମାନେ ବୃଷ ରାଶିର ଜନ୍ମଗ୍ରହଣ କରିଛନ୍ତି କିମ୍ବା ଯେଉଁମାନଙ୍କର ବୃଷ ଲଗ୍ନ ଅଟେ, ସେହିମାନଙ୍କର ଆଜି ମୁଣ୍ଡରେ ଆଘାତ ଯୋଗ ରହୁଥିବାରୁ ଆପଣଙ୍କର ଆଘାତ ଭୟ ରହୁଅଛି। ତେଣୁ ଆପଣ ଯାନବାହନ ସତର୍କତାର ସହିତ ଚଲାନ୍ତୁ। ଏହା ସହିତ ଅସ୍ତ୍ରଶସ୍ତ୍ର ଆଦି ଯେକୌଣସି କାର୍ଯ୍ୟ କରୁଛନ୍ତି, ବିଶେଷ ସତର୍କତାର ସହିତ ଅସ୍ତ୍ରଶସ୍ତ୍ର କାର୍ଯ୍ୟ ମଧ୍ୟ କରନ୍ତୁ। ଆପଣଙ୍କର ଆଘାତ ଯୋଗ ଥିବାରୁ ଆପଣଙ୍କୁ କୌଣସି ପ୍ରକାରରେ ଆଘାତ ଲାଗିପାରେ ବା ଖଣ୍ଡିଆ ଖାବରା ହୋଇପାରନ୍ତି। ଏଥର ଆସନ୍ତୁ ଜାଣିବା ମିଥୁନ ରାଶିର। ଯେଉଁମାନେ ମିଥୁନ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କର ଆଜି ପ୍ରୀତି ବୃଦ୍ଧି ହେବାର ସମ୍ଭାବନା ରହୁଅଛି। ତେଣୁ ଆଜି ଆପଣମାନେ ନିଜ ସାଙ୍ଗସାଥି, ବନ୍ଧୁ, ପରିବାର ସହିତ ପ୍ରୀତି ଲାଭର ଯୋଗ ରହୁଅଛି। ସମସ୍ତଙ୍କ ସହିତ ମିଳିମିଶି ଯେକୌଣସି କାର୍ଯ୍ୟ କଲେ ମଧ୍ୟ ସଫଳତା ଲାଭ କରିବେ। ଯେଉଁମାନେ କର୍କଟ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଆଜି ଦିନଟି ବିଶେଷ ଭଲ ଦେଖାଯାଉଅଛି। ଏହା ସହିତ ଦ୍ରବ୍ୟ ଲାଭ ଯୋଗ ଥିବାରୁ ଆଜି ଆପଣ ଯେକୌଣସି ସାମଗ୍ରୀ କ୍ରୟ କଲେ ସେଥିରେ ଲାଭାନ୍ୱିତ ହୋଇପାରିବେ ଏବଂ ଯଦି କୌଣସି ଜିନିଷପତ୍ର ଆଜି କିଣିବାକୁ ଚାହୁଁଛନ୍ତି, ତେବେ ସେଥିପାଇଁ ଆଜି ଦିନଟି ଆପଣଙ୍କ ବହୁତ ଭଲ ଦେଖାଯାଉଅଛି। ଯେଉଁମାନେ ସିଂହ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଆଜି ଦିନଟି ପୁତ୍ର କଷ୍ଟ ଯୋଗ ରହୁଥିବାରୁ ଆପଣଙ୍କର ସନ୍ତାନ ସନ୍ତତିମାନଙ୍କୁ ନେଇ ଆଜି ଚିନ୍ତିତ ରହିବେ କିମ୍ବା ଆପଣଙ୍କ ସନ୍ତାନ ସନ୍ତତିମାନଙ୍କର ବିଭିନ୍ନ ପ୍ରକାର ରୋଗ ଶୋକ ଦେଖାଯିବାର ସମ୍ଭାବନା ରହୁଛି। ତେଣୁ ଆପଣ ଆପଣମାନଙ୍କର ସନ୍ତାନ ବା ପୁତ୍ର ପୁତ୍ରୀମାନଙ୍କୁ ବିଶେଷ ଯତ୍ନ ନିଅନ୍ତୁ। ଯେଉଁମାନେ କନ୍ୟା ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ ଦେଖାଯାଉଛି। ବିଶେଷ ଭାବରେ ଅର୍ଥନୈତିକ କ୍ଷେତ୍ରରେ ବିଶେଷ ଲାଭ ଯୋଗ ରହିଅଛି। ଯେଉଁମାନେ ବ୍ୟବସାୟ କରୁଛନ୍ତି, ସେହିମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ ରହିଅଛି। ବ୍ୟବସାୟୀ ଭାଇ ବନ୍ଧୁମାନଙ୍କ ପାଇଁ ଆଜିର ଅର୍ଥ ଲାଭର ସୂଚନା ମିଳୁଥିବାରୁ ସେମାନେ ବହୁତ ଉନ୍ନତି କରିପାରିବେ ତଥା ଆର୍ଥିକ କାରବାର କରୁଥିବା, ସେୟାର ମାର୍କେଟରେ କାର୍ଯ୍ୟ କରୁଥିବା ସେମାନଙ୍କ ପାଇଁ ଦିନଟି ବହୁତ ଭଲ ରହିଅଛି। ଯେଉଁମାନେ ତୁଳା ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେମାନଙ୍କ ପାଇଁ ଆଜି ଦିନଟି ଅପବାଦ ଭୟ ରହୁଥିବାରୁ ଆପଣ ଅଯଥାରେ ଅପବାଦିତ, ଅସମ୍ମାନିତ ହେବା ସହିତ ନିନ୍ଦିତ ମଧ୍ୟ ହେବେ। ତେଣୁ ଆପଣ ଯେକୌଣସି କାର୍ଯ୍ୟ କରୁଛନ୍ତି, ସେଥିରେ ଉପଯୁକ୍ତ ସମୟ ଦେଇ କରନ୍ତୁ ଏବଂ ନିଜର ଦୈନିକ କାର୍ଯ୍ୟ କରିବା ପାଇଁ ଚେଷ୍ଟା କରନ୍ତୁ। ଏହା ବ୍ୟତୀତ କୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟ କରନ୍ତୁ ନାହିଁ। ବିଶେଷ ଭାବରେ ଶତ୍ରୁମାନଙ୍କ ଠାରୁ ଦୂରେଇ ରୁହନ୍ତୁ। ବିଛା ରାଶିରେ ଜନ୍ମଗ୍ରହଣ କରୁଥିବା ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି କର୍ମରେ ସୁଖ ଅନୁଭବ କରିବେ, ଆନନ୍ଦିତ ହେବେ। ଯେଉଁ କାର୍ଯ୍ୟ କରୁଛନ୍ତି ସେଥିରେ ଲାଭାନ୍ୱିତ ହେବେ, ପ୍ରଶଂସିତ ହେବେ ଏବଂ ସେଥିରେ ନିଜେ ଖୁସି ମଧ୍ୟ ଅନୁଭବ କରିବେ। ଧନୁ ରାଶିରେ ଜନ୍ମିତ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ପ୍ରଶଂସିତ ହେବେ, ମାନ ସମ୍ମାନ ପାଇବେ, ବିଭିନ୍ନ ଦିଗରୁ ପ୍ରଶଂସା ପାଇବେ ଏବଂ ଆଜି କୌଣସି ଆନୁଷ୍ଠାନିକ କାର୍ଯ୍ୟ କରୁଛନ୍ତି, ସେଥିରେ ଯଶସ୍ୱୀ ଏବଂ ସମ୍ମାନିତ ହେବାର ସମ୍ଭାବନା ରହୁଅଛି। ଯେଉଁମାନେ ମକର ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଆଜି ଦିନଟି ବ୍ୟୟ ବୃଦ୍ଧି ରହୁଅଛି। ତେଣୁ ଅଯଥା ଖର୍ଚ୍ଚାନ୍ତରୁ ନିଜକୁ ଦୂରେଇ ରଖନ୍ତୁ ଏବଂ ନିଜର ଦୈନିକ କାର୍ଯ୍ୟକୁ ସୁଚାରୁ ରୂପେ ପରିଚାଳନା କରିବା ପାଇଁ ଚେଷ୍ଟା କରନ୍ତୁ। ଯେଉଁମାନେ କୁମ୍ଭ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଆଜି ଦିନଟି ନୂତନ ସୁଯୋଗ ଲାଭ ଆଣିଦେବ। ସେମାନେ ନୂତନ ଭାବରେ ଯଦି ବ୍ୟବସାୟ କରିବାକୁ ଚାହୁଁଛନ୍ତି, ଦିନଟି ବହୁତ ଭଲ ଅଛି। ନୂତନ ଗାଡ଼ି ଯାନବାହନ ଯଦି କ୍ରୟ ବିକ୍ରୟ କରିବାକୁ ଚାହୁଁଛନ୍ତି, ସେଥିପାଇଁ ମଧ୍ୟ ଆଜି ଦିନଟି ବହୁତ ଭଲ ଅଛି। ବିଶେଷ ଭାବରେ ଆପଣ ଯେକୌଣସି କାର୍ଯ୍ୟ ଆଜି ଆରମ୍ଭ କରିବାକୁ ଚାହୁଁଛନ୍ତି, ସେଥିପାଇଁ ଦିନଟି ବହୁତ ଭଲ ରହିଅଛି। ଆପଣ ଯାହା କରିବାକୁ ଚାହୁଁଛନ୍ତି, ତାହା ସୁଚାରୁ ରୂପେ ଆରମ୍ଭ କରିନିଅନ୍ତୁ। ଯେଉଁମାନେ ମୀନ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଆଜି ଦିନଟି କର୍ମରେ ଖୁସି ଅନୁଭବ କରିବେ, ନିଜର ଆନନ୍ଦ ପାଇବେ ଏବଂ ଯେଉଁ କାର୍ଯ୍ୟ କରୁଛନ୍ତି ସେହି କାର୍ଯ୍ୟରେ ପ୍ରଶଂସିତ ମଧ୍ୟ ହେବେ। ଏହା ତ ଥିଲା ଜୁଲାଇ ମାସ 3 ତାରିଖ ସୋମବାର ଦିନର ଦୈନିକ ରାଶିଫଳ ସମ୍ପର୍କରେ। ଆଜିର ଆଲୋଚନାକୁ ଏଇଠି ରଖି ଆପଣଙ୍କ ଠାରୁ ବିଦାୟ ନେଉଛି। ଆଗାମୀ ଅଧ୍ୟାୟରେ ଜାଣିପାରିବେ ଜୁଲାଇ ମାସ 4 ତାରିଖ ମଙ୍ଗଳବାର ଦିନର ଦୈନିକ ରାଶିଫଳ ସମ୍ପର୍କରେ। ସେତେବେଳେ ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।